ରାଜଧାନୀ ଭୁବନେଶ୍ୱର ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହୋଇଛି। ପ୍ରତିଷ୍ଠା ଦିବସରୁ ବାଦ ପଡ଼ିଛନ୍ତି ଲୋକପ୍ରତିନିଧି। ଖୋଦ୍ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ପ୍ରତିଷ୍ଠା ଦିବସରୁ ରଖାଯାଇଛି ଦୂରେଇ। ଏନେଇ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି। ଚିଠିରେ ସେ ଉଲ୍ଲେଖ କରିଛନ୍ତି, ରାଜ୍ୟ ସରକାରଙ୍କ ତରଫରୁ ଆଜି ରାଜଧାନୀ ଦିବସ ପାଳନ କରାଯାଇଛି। ଏହି ଅବସରରେ ଭୁବନେଶ୍ୱର ସମସ୍ତ ଜନପ୍ରତିନିଧିଙ୍କୁ ନିମନ୍ତ୍ରଣ କରାଗଲା, ହେଲେ ମୋତେ କ'ଣ ପାଇଁ ବାଦ୍ ଦିଆଗଲା? କିନ୍ତୁ ଭୁବନେଶ୍ୱର ନିର୍ବାଚିତ ସାଂସଦ ହୋଇଥିଲେ ମଧ୍ୟ ମୋତେ ନିମନ୍ତ୍ରଣ କରାଗଲା ନାହିଁ। ନିମନ୍ତ୍ରଣ ପତ୍ରରେ ତାଙ୍କ ନାଁ ନାହିଁ କି ରାଜ୍ୟ ସରକାରଙ୍କ ତରଫରୁ କେହି ତାଙ୍କୁ କିଛି କଥା ମଧ୍ୟ କହିନାହାନ୍ତି। ଏହା ସାମ୍ବିଧାନିକ ପଦବୀ ପ୍ରତି ଅସମ୍ମାନ। ସ୍ଥାନୀୟ ସାଂସଦ ଭାବେ ରାଜ୍ୟ ସରକାରଙ୍କ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମକୁ ନିମନ୍ତ୍ରିତ ହେବା ତାଙ୍କର ଅଧିକାର। ରାଜନୈତିକ ଆଦର୍ଶ ହୁଏତ ଅଲଗା ହୋଇପାରେ, କିନ୍ତୁ ଜନପ୍ରତିନିଧିଙ୍କୁ ରାଜ୍ୟ ସରକାର ସର୍ବନିମ୍ନ ସୌଜନ୍ୟତା ଦେଖାଇବା ଉଚିତ। ଅଜାଣତରେ ନୁହେଁ, ବରଂ ଜାଣିଶୁଣି ତାଙ୍କୁ ଡକାଯାଇନଥିବାର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ସଙ୍ଗୀନ ଅଭିଯୋଗ କରିଛନ୍ତି ଅପରାଜିତା। ପୂର୍ବରୁ ମଧ୍ୟ ସେ ଟ୍ୱିଟ୍ କରି ଅସନ୍ତୋଷ ପ୍ରକାଶ କରିଛନ୍ତି। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେବାକୁ ସେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି କରିଛନ୍ତି। ଘଟଣାକୁ ନେଇ ରାଜ୍ୟର ବରିଷ୍ଠ ନେତା କ୍ଷୋଭ ପ୍ରକାଶ କରିଛନ୍ତି।
ଯଦି ସରକାରୀ ସ୍ତରରୁ ଲୋକସମ୍ପର୍କ ଡିପାର୍ଟମେଣ୍ଟ ତରଫରୁ ହେଇଥାଏ, ତାହେଲେ ଏଠି ସ୍ଥାନୀୟ ସାଂସଦକୁ ଡାକିବାଟା ଉଚିତ ହେବ। ଯଦି ନ ଡାକିଥାନ୍ତେ, ଏଇଟା ଭଲ କାମ ହେଇନାହିଁ, କାରଣ ରାଜଧାନୀଟା ହେଉଛି ସମସ୍ତଙ୍କର, କେଉଁ ଦଳର ନୁହଁ। ତେଣୁ ଏଠି ଯେଉଁ 3 ଜଣ ବିଧାୟକ ଅଛନ୍ତି, ଜଣେ ସାଂସଦ ଅଛନ୍ତି, ଯଦି ତାଙ୍କୁ ଡକା ହେଉଛି, ସମସ୍ତଙ୍କୁ ନିମନ୍ତ୍ରଣ କରାଯିବା ଉଚିତ ହେବ।
ନା, ସେ ଯାହା କହିଛନ୍ତି ଠିକ୍ କହିଛନ୍ତି। ଓଡ଼ିଶା ସରକାର, ନବୀନ ବାବୁ, ମୁଁ ସେଇ ଆଳରେ ଜଣେଇ ଦେବାକୁ ଚାହେଁ, ଆପଣଙ୍କର ଯେତେ ଗୁଡ଼ିଏ କାର୍ଯ୍ୟକ୍ରମ ହେଉଛି, ଏମ୍ପିକି ଡକା ହେଉନି, ଏମ୍ଏଲ୍ଏକୁ ଡକା ହେଉନି, ଅଥଚ ଆପଣଙ୍କ କ୍ୟାଡର ଏକ୍ସ ଏମ୍ଏଲ୍ଏକୁ ଡକା ହେଉଛି, ଏକ୍ସ ଏମ୍ପିକି ଡକା ହେଉଛି। ଏଗୁଡ଼ା କ'ଣ କଥା? ବହୁ ଜାଗାରେ ଏମ୍ଏଲ୍ଏ ମାନଙ୍କୁ ଡକା ହେଉନି, ଏମ୍ପିକି ଡକା ହେଉନି, ଡକା ହେଉଛି ଏକ୍ସ ଏମ୍ଏଲ୍ଏକୁ। ଦୁଃଖଦାୟକ ଘଟଣା, ଲଜ୍ଜା, ଗଣତନ୍ତ୍ରକୁ ହତ୍ୟା।
ରାଜଧାନୀ ପ୍ରତିଷ୍ଠା ଦିବସ ଉତ୍ସବକୁ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ନ ଡାକିବା ପ୍ରସଙ୍ଗକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଭିନ୍ନ ଦଳର ନେତା। ମନ୍ତ୍ରୀ ଅଶୋକ ପଣ୍ଡା କହିଛନ୍ତି, କାର୍ଯ୍ୟକ୍ରମ ଆହୁରି ଶୃଙ୍ଖଳିତ ହେବା ଦରକାର। ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ଓ ଲୋକସମ୍ପର୍କ ବିଭାଗ ସମସ୍ତଙ୍କୁ ନେଇ କାର୍ଯ୍ୟକ୍ରମର ରୂପରେଖ ପ୍ରସ୍ତୁତ କରିବା କଥା। ନିୟମ ଅନୁସାରେ ସମସ୍ତଙ୍କୁ ନିମନ୍ତ୍ରଣ କରିବା କଥା। ତେବେ ରାଜନୀତିକରଣ କରାଯାଉ ନାହିଁ ବୋଲି କହିଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ମଧ୍ୟ କହିଛନ୍ତି, ରାଜଧାନୀ ପ୍ରତିଷ୍ଠା ଦିବସ କମିଟି ନିୟମ କରିଛନ୍ତି ଯେ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟପାଳ କିମ୍ବା ବାଚସ୍ପତିଙ୍କୁ ଡକାଯିବ। ରାଜ୍ୟପାଳ ବାହାର ରାଜ୍ୟ ଗସ୍ତରେ ଅଛନ୍ତି, ଏଣୁ ତାଙ୍କୁ ଡକାଯାଇଛି। ତେବେ କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ଡାକିବା କଥା ବୋଲି ସେ ବି ମଧ୍ୟ କହିଛନ୍ତି। ଆୟୋଜକ କମିଟିର ସଭାପତି ପ୍ରଦୋଷ ପଟ୍ଟନାୟକ କହିଛନ୍ତି, ଭୁବନେଶ୍ୱର ବିକାଶରେ ସାଂସଦଙ୍କ ମହତ୍ୱପୂର୍ଣ୍ଣ ଭୂମିକା ରହିଛି। ସାଂସଦ ଅପରାଜିତାଙ୍କ ସହ ଯୋଗାଯୋଗ ହୋଇଥିଲା କି ନାହିଁ, ମୁଁ ତାହା ଜାଣିନାହିଁ।
ସୂଚନା ଲୋକସମ୍ପର୍କ ବିଭାଗ, ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ 3 ଜଣ ବିଧାୟକ ଆଉ ମେୟରଙ୍କୁ ଇନଭଲ୍ଭ କରି ଏ ପ୍ରୋଗ୍ରାମର ରୂପରେଖ ପ୍ରସ୍ତୁତ କରିବା ଉଚିତ। ଯେଉଁ ଯାହା ନିୟମ ଅଛି ସେ ଅନୁସାରେ ସମସ୍ତଙ୍କୁ ଇନଭଲ୍ଭ କରିବା କଥା କରିବେ।
ତାଙ୍କ ନାଁ ନାହିଁ ଯୋଉ ଇଏ ରହିଛି।
ଠିକ୍ ଅଛି, ସେଇଥିପାଇଁ କହୁଛି ଆଉ ଟିକେ ଶୃଙ୍ଖଳିତ ଆରମ୍ଭ ଆଗାମୀ ଦିନରେ ଟିକେ ଶୃଙ୍ଖଳିତ ହେବା ଉଚିତ।
ନା, ତାର ନିଶ୍ଚିତ ଭାବରେ ତାଙ୍କର ଗୋଟେ ମୂଲ୍ୟବାନ ଭୂମିକା ରହିଛି, ନିଶ୍ଚିତ ତାକୁ ଅସ୍ୱୀକାର କରିହେବନି। କିନ୍ତୁ ମୁଁ ଜାଣିନି ତାଙ୍କୁ ଯୋଗାଯୋଗ କରାଯାଇଥିଲା କି ନାହିଁ, କାରଣ ଏଥର ଯେଉଁ କାର୍ଯ୍ୟକ୍ରମଟି ହେଇଛି ଏଇଟା ପ୍ରାୟ ଅର୍ଦ୍ଧ ସରକାରୀ କହିଲେ ଭୁଲ ହେବନି। ଏଇଟା ସରକାର ସହଯୋଗ କରିଛନ୍ତି। ଉଚ୍ଚସ୍ତରୀୟ ବୈଠକ ମଧ୍ୟ ବାରମ୍ବାର ହେଇଛି, ମୁଖ୍ୟ ଶାସନ ସଚିବ ଥିଲେ, ଖୋର୍ଦ୍ଧା ଜିଲ୍ଲାପାଳ ଥିଲେ, ଏଭଳି କାର୍ଯ୍ୟକ୍ରମ ହେଇଛି। ଯୋଗାଯୋଗ ହେଇଛି କି ନାହିଁ ମୁଁ କହିପାରିବି ନାହିଁ, କିନ୍ତୁ ମୁଁ ଏତିକି କହିପାରେ ଯେ ଭୁବନେଶ୍ୱର ସାଂସଦଙ୍କର ଗୋଟେ ମହତ୍ତ୍ୱପୂର୍ଣ୍ଣ ଭୂମିକା ଭୁବନେଶ୍ୱର ବିକାଶରେ ରହିଛି।
ରାଜଧାନୀ ଭୁବନେଶ୍ୱର ପ୍ରତିଷ୍ଠା ଦିବସକୁ ନେଇ ଆରମ୍ଭ ହୋଇଛି ବୟାନବାଜି। କ'ଣ ପାଇଁ ବାଦ ପଡ଼ିଲେ ଲୋକପ୍ରତିନିଧି, ତାହାକୁ ନେଇ ଉଠିଛି ପ୍ରଶ୍ନ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୁର୍ଯ୍ୟୋଧନ ଗୁରୁପ୍ରସାଦଙ୍କ ସହ ଅନିଲ ଓ ପ୍ରଶାନ୍ତ କୁମାର ଦାସଙ୍କ ରିପୋର୍ଟ, ବଡ଼ ଖବର।